ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି ହେ। ରାଜଧାନୀରେ ଭାରି ଖରା। ଆପଣମାନେ ଭାବୁଥିବେ ଏତେ ଖରାରେ ଇଏ ବୁଢ଼ା ରୂପଟା କାହିଁକି? ହଁ ଆଜ୍ଞା, ଅସଲ କଥା ହେଉଛି ନେତାମାନଙ୍କ ପାଖକୁ ଯିବାକୁ ହେଲେ ଟିକେ ରୂପ ବଦଳାଇବାକୁ ଇଚ୍ଛା ହେଲା। କାରଣ ଆମେ ସମସ୍ତେ ଜାଣିଛନ୍ତି ନେତାମାନେ ହେଉଛନ୍ତି ସବୁବେଳେ ବହୁରୂପୀ। ତୁମର ଅସୁବିଧା ଆବଶ୍ୟକତାକୁ ନେଇ ସିଏ ତାଙ୍କର ପ୍ରତିଶ୍ରୁତି ଆଉ କଥା ବଦଳାଇ ଦିଅନ୍ତି। ତେଣୁ ତାଙ୍କ ପାଖକୁ ଯେତେବେଳେ ମୁଁ ଯାଉଛି, ମୁଁ ନିହାତି ମୋ ରୂପ ଟିକେ ବଦଳାଇ ଦେଇଛି। ଦେଖିବା ଏମିତିଆ ରୂପରେ ଆମେ ଜଣେ ଏମିତିଆ ବିଧାୟକଙ୍କ ପାଖକୁ ଯିବା ଯିଏକି ଅନେକ କଥା କହିବେ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ରମେଶ ବେହେରା। ଆରେ ଭାଇ, ପିଲାଟି ଆଉଛି, ଇଏ ତ ବିଜେଡ଼ି ପିଲା।
ସ୍ଲିମ୍ ଫିଟ୍ ଚେହେରା ତୋର କରୁଛି ମୁଣ୍ଡ ଗରମ, ମାଇଣ୍ଡ ହିଟ୍ ହେଲେ।
କ'ଣ ତୋ ନାଁ?
ଖଗେଶ୍ୱର ଦେହେରୀ।
ଖଗେଶ୍ୱର ଦେହେରୀ। ଇଏ ତ ପୁରା ଶଙ୍ଖ ଚିହ୍ନକୁ ଧରି ବୁଲୁଛୁ ଆଉ କ'ଣ? ମୁଁ ଟିକେ ଦଶପଲ୍ଲାରୁ ଆଇଥିଲି, ବିଧାୟକ ଘରଟା କୋଉଠି?
ସାର୍, ଏଇ ତ ରମେଶ ସାର୍।
ରମେଶ ବେହେରା। ଆଚ୍ଛା, ତୋର ଚୁଟି କ'ଣ ଏମିତି କରୁଛୁ?
ଏଇଟା ନବୀନ କଲର କରିଥିଲି, ନବୀନ କଲର ଟିକେ ଚେଞ୍ଜ କରିଛି, ଏବେ ବରଗୁଣ୍ଡି କରିଛି।
ବରଗୁଣ୍ଡ ଟିକେ ଖୋଲି ହଲେଇ ଦେଲୁ ଦେଖିଆ। ସେ ବେଣୀ ଖୋଲ।
ଖୋଲିକି?
ହଁ। ଆ ଛକାର କି ପ୍ରକାର!
ନବୀନ।
ଆଁ?
Son of Naveen.
Son of Naveen. ଆ କିଭଳି ପ୍ରକାର ପିଲା!
ଝୁକେଗା ନାହିଁ।
ଝୁକେଗା ନାହିଁ, ପୁଷ୍ପାର ଡାଇଲଗ ମାରୁଛୁ। ହଉ, ଏଇ ଘରଟା ତ?
ଏଇଟା।
ହଁ, ଦେଖା ହେଲାଣି ଆଉ।
ସାର୍ଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
ଇଏ କିଏ?
ସାର୍ଙ୍କ ଝିଅ।
ଝିଅ? ଆଇ, ମୋର ନାତୁଣୀ ହବ ଆଉ। ହଉ ବାପା, ତୁ ଯା, ମୁଁ ତାକୁ ଯାଇ ଦେଖା କରୁ। ଆ ହଁ, ଭଲ ପିଲା। କ'ଣ ନା?
ମୋ ନାଁ ଆରାଧ୍ୟା।
ଆରାଧ୍ୟା, ଖାଲି ପୂଜା ହଉଛୁ ନା ପୂଜା ପାଉଛୁ?
ମୁଁ ପୂଜା କରୁଛି।
କ'ଣ ଗୋଟା ବଣି ଚଢ଼େଇ ଓଜନ ତୁ ରହିଲୁଣୁ ଆଉ। ପଖାଳ ଫଖାଳ ଟିକେ ଦାବିକିରି ଖା। ଏଇଠି ଏ ନାତୁଣୀ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
କ'ଣ?
ଏଇ ନେ ଚୁଚୁମା।
ଏଇଟା?
ହାଁ?
ଗାଁରେ ଏତେ ସବୁ ପିଜୁଳି, ଆମ୍ବ ହରେ, ମୋ ଆମ୍ବ ଭାରି ପ୍ରିୟ। ଆମ୍ବ କିଏ ଆଣିଲନି?
ଆରେ ହେ, ପିଜୁଳି, ଆମ୍ବ ଏସବୁ ଜିନିଷ ଦରକାର?
ହଁ, ମତେ ଏଇସବୁ ଦରକାର।
ମୁଁ କହିଲି ହଁ, ମୁଁ କହିଲି ଗାଁ ଛୁଆ ସିନା ସେ ଫଳମୂଳ ଖାଇବେ, ଇଏ ସହରୀ ଛୁଆ ନା, ତୁ ସହରୀ ନାତୁଣୀଟା, ସେଥିପାଇଁ ଗୋଟେ ଚକୋଲେଟ୍ ଆଣିଥିଲି।
ଚକୋଲେଟରେ ଆମର କାମ ଚଳିବ।
ହଉ, ଏଥର ମୁଁ ଦଶପଲ୍ଲାରୁ ଆଇଲେ ତୋ ପାଇଁ ଆମ୍ବ, ପିଜୁଳି ଆଉ କୋଳି, ନଡ଼ିଆ, ନିମ୍ବ କଢ଼ ଆଣିବି ଆଉ କ'ଣ। ଯା।
ହଁ, ଏବେ ଏଇଥର କାମ ଚଳେଇଦେବି ଆଉ।
ହଁ, ତୁ କାମ ଚଳାଚଳି ଜାଣିନୁ? ସବୁ ବାପା କଥାକୁ ଶିଖିଲାଣି କାମ ଚଳାଚଳି। ହଉ ଯା, ଡାକିବୁ ଯା, କହିବୁ ଅଜା ଆଇଛନ୍ତି, ଟିକେ କ'ଣ କଥା ହେବେ, ଶୀଘ୍ର ଡାକି ଆଣିବୁ ଯା।
ଯାଉଛି।
ବିଧାୟକ ଘରକୁ ମୁଁ ଆସିଛି। ହଁ, ଆମ ରମେଶ ବିଧାୟକ ହେଲା ପରେ ମୁଁ ଇଏ ଭୁବନେଶ୍ୱର ଅଞ୍ଚଳକୁ ଫାଷ୍ଟ ଟାଇମ୍ ଆସିଛି। ଆଉ ଖୋଜି ଖୋଜି ଠିକଣା ଜାଗାରେ ପହଞ୍ଚି ପୁଣି ଫାଷ୍ଟରୁ ତା ଝିଅ ଦେଖା ହେଲାଣି। ଆଜି ବିଭିନ୍ନ ଆଞ୍ଚଳିକ କଥା ମୁଁ ଆଲୋଚନା କରିବି, ଆପଣମାନେ ସବୁ ଦେଖୁଥାନ୍ତୁ। ଆପଣମାନେ ବି ଆପଣଙ୍କ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ଦରକାର ପଡ଼ିଲେ ଆପଣଙ୍କ ଅଞ୍ଚଳର ସମସ୍ୟା ଧରି ଭୁବନେଶ୍ୱର ଆସନ୍ତୁ, ତାଙ୍କ ଘରେ ବସନ୍ତୁ, ତାଙ୍କ ପିଲା ଛୁଆଙ୍କ ପାଖରେ କଥା ପକାନ୍ତୁ, ନିଶ୍ଚୟ କାମ ହେବ। ଆମ ଅଞ୍ଚଳ ତ କାମ ହେଉଛି, ତଥାପି କିଛି ବାକି ଅଛି। ବିଧାୟକ ହେଲା ପରେ ସିଏ କେମିତି ଅଛନ୍ତି, ଆମ କଥା ତାଙ୍କର ମନେ ଅଛି କି ନାହିଁ, ସେଇ ବିଷୟରେ ପଚାରିବା। ହେଇପରା ଆସିଲେଣି। ଆ ବାପା, ଆ। ହଁ।
ବାବା ଆଇଲେ।
ଆ ଆ ଆ ହଁ ହଁ ହଁ, ବାବା ବାବା ବାପା, ହଁ, ଦେଖା କରିବି ବୋଲି କେତେ ପ୍ରକାର ଆସି। ଆଉ ଭୁବନେଶ୍ୱର ଚେଞ୍ଜ ହେଇଗଲାଣି। ଆଉ ଆଗରୁ ମୁଁ ଆସିଲା ବେଳକୁ ଇଏ ବହୁତ ପ୍ରକାର ଗାଡ଼ି ଘୋଡ଼ା ଧରି ଆସିବାକୁ ପଡ଼ୁଥିଲା, ଏବେ ସବୁ ବସ୍।
ମୋ ବସ୍।
ମୋ ବସ୍।
ମୁଁ ଦେଖିଲି ଲେଖା ହେଇଛି ମୋ ବସ୍। ଆଉ ବାପା, କେମିତି ଅଛ?
ବହୁତ ଭଲ ଅଛି। ଏତେ ଦିନ ପରେ ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା।
ଖୁସି ଲାଗୁଛି। ଆଉ ଇଲେକ୍ସନ ସଇଲା, ତାପରେ ତ ମୋ ଦେହ ଟିକେ ଖରାପ ହେଲା। ଆଉ ମୁଁ ଆସିବି ଆସିବି ବୋଲି ଆସିପାରୁନି। ଆଉ କ'ଣ ସବୁ ଚାଲିଛି?
ହଁ, ବହୁତ ଭଲ ଚାଲିଛି। ଏରିଆ ତ ବହୁତ ଦିନ ରହିବାକୁ ପଡୁଛି ଦଶପଲ୍ଲାରେ।
ହଁ, ଦଶପଲ୍ଲାରେ ତ ଏ ଦଶପଲ୍ଲାରେ ସବୁ କ'ଣ କ'ଣ ସବୁ କାମ ହେଲାଣି, ମାନେ ଆପଣଙ୍କ ଜଣାନ୍ତରେ?
ବହୁତ କମ୍ ଆସିବାକୁ ପଡୁଛି ଭୁବନେଶ୍ୱର। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରିଛୁ। ଆମ ସହିତ ତ ଆମର ପରିବାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି।
ସେ ତ ଅଛନ୍ତି।
ଆମର ମୁଖ୍ୟ ସମସ୍ୟା ଗମନାଗମନ ଥିଲା। ବର୍ତ୍ତମାନ ଗମନାଗମନ ପାଇଁ ବହୁତ ଗୁଡ଼ିଏ ବ୍ରିଜ୍ ମଧ୍ୟ କାମ ଚାଲିଛି, ରୋଡ଼, ନୂଆ ରୋଡ଼ ମଧ୍ୟ କିଛି କାମ ଚାଲିଛି। ଆମର ମୁଖ୍ୟ ଆଉ ଗୋଟିଏ ସମସ୍ୟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଟା ଥିଲା, ସେଥିରେ ଟାୱାର ଟାୱାର ବୋଲି ଯେତେବେଳେ ଗଲେ ଲୋକମାନେ ଆଉ ରଖେଇ ଦିଅନ୍ତିନି ଯେ ବାବା କିଛି କରେ ନ କରେ ତୁ ଆମର ଟାୱାରଟେ ବସା। ତେଣୁ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ବର୍ତ୍ତମାନ 2-3 ଗୋଟି ଟାୱାର ବିଧାୟକଙ୍କର ଆଞ୍ଚଳିକ ପାଣ୍ଠିରୁ ହେଇଛି।
ବସିଛି। ଆଚ୍ଛା ମା, ଗଲୁ ଘରେ ଟିକେ ଚାହା ବସେଇବୁ, ମାମାଙ୍କୁ କହିକି ଚାହା ଟିକେ ପିଆ। ଆଚ୍ଛା, କିଛି ଲୋକ ମୋତେ କହିଲେ କେତୋଟି କଥା ପଚାରିବା ପାଇଁ। ଆଚ୍ଛା, କେତେ କଷ୍ଟ କଲେ ଗୋଟେ ପିଲା OAS ପାଏ?
ଆଜ୍ଞା।
ଆଁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ।
ଆଜ୍ଞା।
ସେଭଳି ଚାକିରିରୁ କ'ଣ ଏମିତି ଲୋଭ ସୃଷ୍ଟି ହେଲା, ଇଏ ଏକାଥର ଲଙ୍ଗ ଜମ୍ପ ବାପା ମାରିଲ ତମେ ଏଇଠି ଆସି ରାଜନୀତି ମଇଦାନ?
ମୁଁ ଯେତେବେଳେ ପାଠ ପଢ଼ୁଥିଲି ନୟାଗଡ଼ କଲେଜରେ, ମୋ ଗାଁ ସ୍କୁଲରେ ପାଠ ସାରିଲା ପରେ ନୟାଗଡ଼ କଲେଜରେ +2 ଆଉ +3 ପଢ଼ିଲି। ସେଇ ସମୟରୁ ଇଚ୍ଛା ଥିଲା ଯେ ସ୍ୱତନ୍ତ୍ର ଭାବରେ, ମାନେ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ସହିତ ରହିବା ଏବଂ ତାଙ୍କର ସେବା ପ୍ରଦାନ କରିବା ତାଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଗୋଟେ ଗ୍ରୁପ୍ ମଧ୍ୟ ଆମ ଭିତରେ, ସାଙ୍ଗସାଥି ଭିତରେ ଏ ବିଷୟରେ ଆଲୋଚନା ମଧ୍ୟ ହୁଏ। ଏବଂ ତାପରେ ଯେତେବେଳେ ବାଣୀବିହାରରେ ମୁଁ MA କଲି, ସେତେବେଳକୁ ଆହୁରି ମନ ଭିତରେ ଗୋଟେ ଆସିଯାଇଥିଲା ଧାରଣା ଯେ ନାଇଁ, ଚାକିରି ବାକିରି କିଛି କରିବାନି, ଆସିକି କିଛି ସମାଜ ସେବା କରିବା, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା, ଇଏ ହେଉଛି ପରମ ସୌଭାଗ୍ୟର କଥା। ଏବଂ ଯେତେବେଳେ ଦିଲ୍ଲୀ ଗଲୁ, ଦିଲ୍ଲୀରେ ସେ କଥା ଆହୁରି ଦୃଢ଼ୀଭୂତ ହେଇଗଲା ମନରେ। ଏବଂ ଗୋଟେ ସେତେବେଳେ ଗୋଟେ NGO ଗୋଟେ ମୁଁ କରିଥିଲି ସେଠି, ଯାହାର ନାଁ ଥିଲା Live and Let Live.
Live and
Let Live, Jio और जीने दो।
ଆଚ୍ଛା।
ତେଣୁ ସେଥିରେ ପାଖାପାଖି ଆମେ ବିଭିନ୍ନ ରାଜ୍ୟର 8-10 ଗୋଟି ରାଜ୍ୟର ସବୁ ରିସର୍ଚ୍ଚ ସ୍କଲାର ଯେଉଁମାନେ MPhil PhD student, ସେଇଟା ସବୁ ଆମେ ଗୋଟେ NGO କଲୁ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ ଦିଲ୍ଲୀରେ। ଯେତେବେଳେ ଯମୁନା କ୍ଲିନ୍ କ୍ୟାମ୍ପେନ୍ ସେତେବେଳେ 2001-2 ମସିହାରେ ଚାଲିଥିଲା, ସେଥିରେ ମଧ୍ୟ ଆମେ ଆକ୍ଟିଭ ପାର୍ଟିସିପେସନ୍ କରିଥିଲୁ। ଏବଂ ତା ସହିତ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ମଧ୍ୟ ଜେଏନ୍ୟୁରେ ବହୁତ ଗୁଡ଼ିଏ ହେଇଛି। ଦିଲ୍ଲୀରେ ସେଇ ସମୟରେ ଗୋଟେ ଅଟୋ ରିକ୍ସା ପ୍ରୋବ୍ଲେମ୍ ଚାଲିଥିଲା ବହୁତ, ତା ପାଇଁ କେମିତି କ'ଣ ସର୍ଟ ଆଉଟ୍ କରାହେବ ତା ପାଇଁ ମଧ୍ୟ ଆମେ କାମ କରିଥିଲୁ। କେବଳ ଦିଲ୍ଲୀରେ ଆମେ କାମ କରିନଥିଲୁ, ଓଡ଼ିଶା ମଧ୍ୟ 2001 ମସିହାରେ ଆମେ କଟକ ଆସିକି ସେ ଯେଉଁ ଟିକନପୁର, ହରିହରପୁର, କୋରୁଆ ଅଞ୍ଚଳ ଯାଇଥିଲୁ, ଯେଉଁ ବନ୍ୟା ହେଇଥିଲା, ବନ୍ୟା ପ୍ଲାବିତ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଭେଟିଥିଲୁ। ତାଙ୍କୁ ବିଭିନ୍ନ ପ୍ରକାର ଆମେ ରିଲିଫ୍ ମଧ୍ୟ ସାମଗ୍ରୀ ଆଣିଥିଲୁ। ଆମର ସବୁ ଯେତେ MP ବିଧାୟକ ଥିଲେ ସମସ୍ତଙ୍କ ସହିତ ଯୋଗାଯୋଗ କରିକି ଦିଲ୍ଲୀରେ ମଧ୍ୟ MP ମାନଙ୍କ ସହିତ କଥା ହେଇକି
ସେଇ କାମ କରିବା ପରେ ମୁଖ୍ୟମନ୍ତ୍ରୀର ନଜର ପଡ଼ିଥିବ ଆଉ କ'ଣ।
ତାପରେ ଧୀରେ ଧୀରେ ଘରେ ଟିକେ ମାନେ ବାବାଙ୍କର ଦେହାନ୍ତ ହେଇଗଲା 2002 ମସିହାରେ। ଯେତେବେଳେ ଦେହାନ୍ତ ହେଲା, ତାପରେ ବାଧ୍ୟ ହେଇକି ଘରୁ ଗୋଟେ ପ୍ରେସର ଆସିଲା, ବାହାଘର ଫାହାଘର କଥା ପଡ଼ିଲା।
ବାହାଘର।
ସେଇ ସମୟରେ 2000 ମସିହାରେ ମୁଁ OAS ପାଇଁ ଫର୍ମ ଫିଲ୍ଅପ୍ କରିଦେଇଥିଲି OPSC ପାଇଁ। ଏବଂ ତାର 2 ବର୍ଷ ନା 3 ବର୍ଷ ପରେ ଆସିଲା ପ୍ରିଲିମିନାରୀ ଏକ୍ଜାମ୍ ଦେବା ପାଇଁ। ବାପାଙ୍କର ଦେହାନ୍ତ ପରେ ପ୍ରିଲିମିନାରୀ ଏକ୍ଜାମ୍ ଯେତେବେଳେ ହେବା ପାଇଁ ଆସିଲା, ନା ଘରୁ ଟିକେ ପ୍ରେସର ହେଲା ଯେ ନାଇଁ କିଛି କରେ।
ବୁଢ଼ା ଆଉ ଦେଖିପାରିଲାନି ଚାକିରି।
ତେଣୁ ବାଧ୍ୟ ହେଇକି ମୁଁ OPSC ଦେଇଥିଲି ଏବଂ ପ୍ରଥମ ଚାନ୍ସରେ ମଧ୍ୟ କ୍ଲିଅର୍ ହେଇଥିଲା। ତା ସହିତ ମଧ୍ୟ ଦିଲ୍ଲୀରେ ପଢ଼ିଲା ବେଳେ ଯେତେବେଳେ UGC ମଧ୍ୟ କ୍ଲିଅର୍ କରିଥିଲି ମୁଁ, ସେତେବେଳେ ମଧ୍ୟ ସୁଯୋଗ ଥିଲା ମୋ ପାଇଁ ଆସିଥିଲା ଯେ ଗୋଟେ ସିନିୟର ଲେକ୍ଚରସିପ୍ ଡିୟୁରେ ମଧ୍ୟ କରିବା
ଆଚ୍ଛା ବାପା, ଇଏ ପାଠ ପଢ଼ିକିରି ମନେ ରଖି ପରୀକ୍ଷା ଦେବା ସହଜ ନା ଭାଷଣ ମାରିକିରି ଇଲେକ୍ସନ ଜିତିକିରି ଇଏ ବିଧାୟକ ହେବା ସହଜ?
ମୁଁ ଯେତିକି ଜାଣିଛି, ଆଉ ଆଗରୁ କ'ଣ ଥିବ ସେ ବିଷୟରେ ମୁଁ କହିବାକୁ ଚାହେଁନି, କିନ୍ତୁ ଭାଷଣ ମାରିକି ଆଉ ଜିତିବା ସମୟ ନାହିଁ।
ନା, ସେ ଟାଇମ୍ ପଳେଇଲା।
ସେ ଟାଇମ୍ ନିଶ୍ଚିତ ଭାବରେ ଯାଇଛି। ଯଦି ବି କିଏ ଭାବୁଥିବେ ଏ କେବେ ସମ୍ଭବ ନୁହଁ।
ଆଚ୍ଛା, ବୟସ କେତେ ହେଲା?
ମୋତେ ବର୍ତ୍ତମାନ 46।
46, ଅତି କଞ୍ଚା ବୟସ। ମ୍ୟାରେଜ୍ କେଉଁ ବୟସରେ ହେଇଥିଲା?
ମ୍ୟାରେଜ୍ ମୁଁ 27-28 ବର୍ଷ ଯେତେବେଳେ।
ସେଟା ଆମର ଏରିଆରେ ଚର୍ଚ୍ଚା ହେଇଥିଲା ତମର ଲଭ୍ ମ୍ୟାରେଜ୍ ବୋଲି। ଆଉ କେତେ ବର୍ଷର ପ୍ରେମ?
ମୁଁ ବାଣୀ ବିହାରରେ ଆମେ ଗୋଟିଏ ବିଭାଗରେ ଆମେ ପଲିଟିକାଲ ସାଇନ୍ସରେ MA କଲାବେଳେ।
ଦେଖା ସାକ୍ଷାତ ହେଇଥିଲା। ଆଚ୍ଛା, ଓହୋ।
ସେତେବେଳେ ମୁଁ ବି ଜାଣିନଥିଲି। ଯେତେବେଳେ MPhil ପାଇଲି, ସେତେବେଳେ ଷ୍ଟଡି ଟୁର୍ ଆମେ ଗୋଟେ ଯାଇଥିଲୁ ଦିଲ୍ଲୀ ପାଇଁ।
ପଲିଟିକାଲ ସାଇନ୍ସର ବାଣୀବିହାର ପିଲା 18 ଦିନ ଆମେ ଯାଇଥିଲୁ।
ଦିଲ୍ଲୀ।
ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀର ନର୍ଥ ଇଣ୍ଡିଆର ବିଭିନ୍ନ ଜାଗା ଯାଇଥିଲୁ, ଲାଇବ୍ରେରୀ ଯାଇଥିଲୁ, ଜେଏନ୍ୟୁ ଯାଇଥିଲୁ। ସେଇ ସମୟରେ ମୁଁ ମାନେ
ଦିଲ୍ଲୀ ସେ ଦିଲ ଚୋର ହୋ ଗୟା। ଆଚ୍ଛା, ଆଉ ବୋହୂ ପିଲା କ'ଣ ତାଙ୍କର ରାଜନୀତିରେ ଇଚ୍ଛା ନା କୋଉଥିରେ?
ନା, ସେ ବିଲକୁଲ ରାଜନୀତି ପସନ୍ଦ କରେନି। ସିଏ ପରିବାର ଭଲ, ତାର ସର୍ଭିସ୍ ଭଲ ଏବଂ ପିଲାମାନଙ୍କର ମାନେ କେୟାର ନେବା ତାର ରୁଚି ସେଥିରେ ରହିଛି।
ବାহ, ଏଟା ଗୋଟା କଥା କହିଲୁ, ମନକୁ ପାଇଲା। ଆଚ୍ଛା, ଇଏ ଯେଉଁ ଝିଅଟି ଆଇଥିଲା, ପିଲା ଛୁଆ କେତୋଟି? ଇଏ ତ ଝିଅ।
ଇଏ ଝିଅ ଫିଫ୍ଥ କ୍ଲାସ୍ରେ ପଢ଼ୁଛି, ଆଉ ପୁଅ ହେଉଛି ବଡ଼, ଯିଏକି 10th class ବର୍ତ୍ତମାନ ଏକ୍ଜାମ୍ ତାର ଚାଲିଛି। ଏକ୍ଜାମ୍କୁ ମଧ୍ୟ ଆଜି ଯାଇଛି ସେ।
ଦଶମରୁ ଇଏ ଆସିଗଲା ପଞ୍ଚମ।
ଆଜ୍ଞା।
5 ବର୍ଷ ଗୋଟେ ରାଜନୀତିକ ଇୟର ଭଳିଆ ଗ୍ୟାପ୍। ହଉ, ଠିକ୍ ଅଛି, ଚାଲୁ ସଂସାର ଆଗକୁ ଚାଲୁ। ପୁଅଟିଏ ଅଛି, ଝିଅଟିଏ ବି ଅଛି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମାତ ବାରଣ, ମୁଁ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଣେଣ, ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ।
ଆଚ୍ଛା, ଯେଉଁ ଅଞ୍ଚଳର ଜନତାମାନେ ଭୋଟ ଦେଇକିରି ରମେଶ ବାବୁଙ୍କୁ ରାଜଧାନୀକି ପଠେଇଲେ, ସେମାନଙ୍କ ପାଇଁ କାମ ବି କରାହେଉଛି, ତଥାପି କିଛି ଲୋକ ଅସନ୍ତୁଷ୍ଟ ରହୁଛନ୍ତି।
ଆଜ୍ଞା।
ଆଉ କିଛି ଏମିତି କ'ଣ ସ୍ୱପ୍ନ ରହୁଛି ଯେଉଁଟା କରିବା ପାଇଁ ନିଜେ ନିଜେ ବାବା ମନରେ ସଂକଳ୍ପ ଅଛି, ସେଟା କହିଦେ, ଆମ ଅଞ୍ଚଳବାସୀ ଦେଖୁଛନ୍ତି।
ମୁଁ ନିଶ୍ଚିତ ଭାବରେ ମୋର ସଂକଳ୍ପ ରହିଛି ଯେ ମୋର ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ ଗୋଟେ, ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ତାଙ୍କୁ କେମିତି ଜଳସେଚନ ସୁବିଧା ଦିଆଯିବ। ବୃତ୍ତଙ୍ଗ ପ୍ରୋଜେକ୍ଟ ଗୋଟେ ଆମର ଦଶପଲ୍ଲାର ପାଖାପାଖି 20-22 ବର୍ଷ ହେଲା ଅଟକିକି ରହିଛି, ବିଭିନ୍ନ କ୍ଲିୟରାନ୍ସ ପାଇଁ ତାକୁ ଡିଲେ ମଧ୍ୟ ହେଉଛି। ତେଣୁ ତାକୁ କେମିତି ଆଗକୁ ନିଆଯିବ, ବାରମ୍ବାର ମଧ୍ୟ ଏ କଥା ଆମେ ମଧ୍ୟ ବିଧାନସଭାରେ ଆଲୋଚନା କରିଛୁ। ଏବଂ ଖୁସିର ବିଷୟ ଯେ ଏଇ ବର୍ଷ ଯେଉଁ ବଜେଟ୍ ରହିଛି, ସେ ବଜେଟ୍ରେ ସେଇ ପ୍ରକଳ୍ପଟି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ମୋର ବ୍ୟକ୍ତିଗତ ଭାବରେ ମୁଁ ଅତ୍ୟନ୍ତ ଖୁସି ଯେ ଯେଉଁ ପ୍ରକଳ୍ପଟିକୁ ମୁଁ 4-5 ବର୍ଷ ହେଲା ଲାଗିଥିଲି, ସିଏ ବର୍ତ୍ତମାନ ଗୋଟିଏ କମ୍ପ୍ଲିଟ୍ ସେପ୍ରେ ଆସିଗଲାଣି, ଜୀବଦାନ ପାଇବ।
ଜୀବଦାନ ପାଇବ ଆଉ।
ତେଣୁ ବହୁତ ଖୁସି।
ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ଅଞ୍ଚଳ ବିଷୟରେ କିଛି ଆଲୋଚନା ହେଉନି?
ନିଶ୍ଚିତ ଆଲୋଚନା ହେଉଛି। ଯେତେବେଳେ ମୁଁ ସୁଯୋଗ ପାଉଛି, ମୋର ଅଞ୍ଚଳର ଯାହା କାର୍ଯ୍ୟକ୍ରମ ରହୁଛି, ମୁଁ ମଧ୍ୟ ଯାଇକି ଯାହା ଆବଶ୍ୟକତା ମୁଁ ମଧ୍ୟ କହିପାରୁଛି।
ଆମର ସେ ଦଶପଲ୍ଲା ପଡ଼ିଆକୁ ଗୋଟା ବ୍ୟବସ୍ଥା କଲେ, ଏଇ ଆମେ ବୁଢ଼ା ଲୋକ ଏତେ ଆଉ ଫଟକିନି ଉଡ଼ିକିରି ଆସିଲୁ, ଓହ୍ଲେଇ ପଡ଼ିଲୁ, ହେଇ ପହଞ୍ଚିଲୁ, ତାର ଗୋଟେ ବ୍ୟବସ୍ଥା ହେଇପାରିବ ନା ନାହିଁ?
ଆଜ୍ଞା। ସିଏ ତ ନିଶ୍ଚିତ ଭାବରେ ବଡ଼ କଥାଟିଏ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମର ରାଜ୍ୟକୁ ଅନ୍ୟ ରାଜ୍ୟ ସହିତ ଯୋଡ଼ିବା ଏବଂ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସହିତ ଅନ୍ୟ ଜିଲ୍ଲାର ସ୍ଥାନ ଗୁଡ଼ିକୁ ଯୋଡ଼ୁଛନ୍ତି, ଚାଲିଛି।
ସେସବୁ ଯୋଡ଼ାଯୋଡ଼ି ଚାଲିଛି।
ତେଣୁ ଯେଉଁଟା ପ୍ରମୁଖ ଅଞ୍ଚଳ ତାକୁ ପ୍ରଥମେ ପ୍ରାଧାନ୍ୟ ଦିଆହେଉଛି। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଆଗକୁ ସେ ସୁଯୋଗ ହୁଏତ
ଆଉ ରାତି ପାଇଲେ ପୁଣି ଯୁଦ୍ଧ।
ଆଜ୍ଞା।
24 ଇଲେକ୍ସନ ଆଗେଇଲାଣି।
ଆଜ୍ଞା।
ପୁଣି ସଜବାଜ ହେଲଣି ନା ନାହିଁ?
ନିଶ୍ଚିତ ଆମେ ସଜବାଜର କଥା ଏଇଠି ନୁହଁ। ମୁଁ ଯେତିକି ଜାଣିଛି, ଯେବେଠୁ ମୁଁ ଇଲେକ୍ସନ ଲଢ଼ିଛି ଆଉ ଜିତିଲା ପରେ ସେଇ ଦିନଠୁ ହିଁ ମୁଁ ଭାବୁଛି ଆମେ ଆଉ ଗୋଟେ ଇଲେକ୍ସନ ଲଢ଼ୁଛୁ। କାହିଁକି ନା 20ରୁ 25 ଦିନ ଖଣ୍ଡେ ମୁଁ ଦଶପଲ୍ଲା ଅଞ୍ଚଳରେ ହିଁ ରହେ, ବିଭିନ୍ନ ଅଞ୍ଚଳକୁ ଗ୍ରସ୍ତ କରିବା। ଆଉ ମୋର ବିରାଟ ବଡ଼ ଅଞ୍ଚଳ ସେଇଟା। ଯଦି ନୟାଗଡ଼ ଜିଲ୍ଲା ଦେଖିବେ, 3 ଗୋଟି ନିର୍ବାଚନ ମଣ୍ଡଳୀର ଯେତିକି କ୍ଷେତ୍ରଫଳ ଆମର ପାଖାପାଖି ସେତିକି ରହୁଛି।
10ଟା ପଲା ଏକାଠି ହେଲେ ଦଶପଲ୍ଲା।
ଆଜ୍ଞା।
ଏସବୁ କଥା ଶୁଣିକି ଦଶପଲ୍ଲାବାସୀ ଭାରି ଖୁସି ହେବେ। ଆଉ ଗୋଟେ କଥା, ଯେଉଁ ଆମର ସାମନ୍ତ ବାବୁ, ସିଏ ହେଲେ ଆମର ସାଂସଦ, ତାଙ୍କ ସହିତ ଯୋଗାଯୋଗ ରହୁଛି ତ?
ସାଂସଦ, ଯୋଗାଯୋଗ ରହୁଛି। ସିଏ ମଧ୍ୟ ପ୍ରତ୍ୟକ୍ଷ ଭାବରେ ପଲିଟିକ୍ସରେ ନଥିଲେ, ସିଏ ମଧ୍ୟ ଆସିଛନ୍ତି ପଲିଟିକ୍ସକି। ତେଣୁ ଉଭୟଙ୍କ ମଧ୍ୟରେ ଗୋଟେ ସାନ ସାନ ଭାଇ ବଡ଼ ଭାଇର
ଭଲ ବାତାବରଣ ହେଉଥିବ, ସମ୍ପର୍କ ରହୁଥିବ। କାରଣ ସିଏ ଖାଲି ପାଠ ପଢ଼େଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ଆଉ ତମେ ତ ପାଠ ପଢ଼ିକିରି
ଆଜ୍ଞା, ତେଣୁ ସିଏ ଗୋଟେ ଭଲ କୋର୍ଡିନେସନ ରହିଛି, କ୍ଷେତ୍ରରେ।
ବୁଝିପାରୁଥିବେ
ସିଏ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପଚାରନ୍ତି କ'ଣ ଏରିଆରେ ହେବ ନ ହେବ, ଏବଂ ସେଇ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ହୁଏ। ତେଣୁ ବହୁତ ବଢ଼ିଆ।
ଆଚ୍ଛା, ଏ ଯେଉଁ ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ଏକ ପ୍ରକାର ଆମକୁ ଦାବିବାକୁ ବସିଲେ, ବଢ଼ି, ପାମ୍ପଡ଼ କି ଆଚାର, ସ୍ୱୟଂ ସହାୟକ ଗୋଷ୍ଠୀ କରି ଆମର ଗୋଟେ ବୁଢ଼ାମାନଙ୍କର ସେମିତି ଗୋଟେ କ'ଣ ହେଲେ ଆମେ ମାଡ଼ି ଯାଆନ୍ତୁ।
ଆପଣମାନେ ସମାଜକୁର ପଥ ପ୍ରଦର୍ଶକ। ଆପଣମାନେ ସମାଜକୁ ଦେଖିଛନ୍ତି, ଆପଣମାନଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି ଜୀବନର।
ଏରା କଥା ଏମିତି କହିକିରି ଆମକୁ ବୁଝେଇବ, ସେ ମାଇପେ ଚଢ଼ି ଆଇଲେଣି, ମାରିବେ।
ନିଶ୍ଚିତ ଭାବରେ ନାଇଁ, ମୁଁ ବୁଝେଇବାକୁ ଚାହୁଁନି। ତେଣୁ ଆପଣମାନେ ଟୋକାମାନେ ହେଲେ ବର୍ତ୍ତମାନ ଆକ୍ସିଲେଟର, ଆପଣମାନେ ହେଲେ ମାନେ ବ୍ରେକ୍। ତେଣୁ ଆପଣମାନେ ହିଁ ଜାଣିଛନ୍ତି, ମାନେ ଦୁନିଆକୁ ଦେଖିଛନ୍ତି, ଜୀବନକୁ ଦେଖିଛନ୍ତି। ତେଣୁ ଆପଣମାନଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ କାମରେ ଲାଗୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ ସମ୍ମାନ ଯେଉଁ ଅଛନ୍ତି ଆମର ସିନିୟର ସିଟିଜେନ୍ ମାନଙ୍କୁ ଦିଅନ୍ତି ଏବଂ ବୁଲିବା ପାଇଁ ମଧ୍ୟ ବ୍ୟବସ୍ଥା ସ୍ୱତନ୍ତ୍ର ମଧ୍ୟ କରୁଛନ୍ତି, ବାହାର ରାଜ୍ୟକୁ ଯିବା, ବୁଲିକି ଆସିବା, ତୀର୍ଥ କରିବା।
ମିଳୁଛି।
ତେଣୁ ନିଶ୍ଚିତ ଭାବରେ ଆପଣମାନେ ଆଉ କ'ଣ କାମ କରିବେ, ଆପଣମାନଙ୍କର ଏକ୍ସପିରିଏନ୍ସ ହିଁ କାମରେ ଲାଗୁ।
ସବୁ ହଉଛି ଯୋଉ ଟୋକା ସବୁ ଆଜିକାଲି ମାଲ ପିଉଛନ୍ତି, ବୋବାଲ କରୁଛନ୍ତି, ଆମକୁ ଦଉନାହାନ୍ତି। ସେଟା କ'ଣ ଗୋଟେ ବ୍ୟବସ୍ଥା କଲେ ଆମକୁ କିଛି କିଛି ମିଳନ୍ତା, ଆମ ଟିକେ ମନ ଉଚାଟ ରହନ୍ତା। ଏଟା ଅଞ୍ଚଳର ଗୋଟେ ସମସ୍ୟା ରହୁଛି। ଆମର ଆଦିବାସୀ କନ୍ଧମାଳ ଅଞ୍ଚଳରେ ଲୋକ ହାଣ୍ଡିଆ ପିଉଥିଲେ, ଏ ନିଶା ଖାଉଥିଲେ। ଏବେ ସାଧାରଣ ଶିକ୍ଷିତ ବର୍ଗରେ ବେଶୀ ନିଶାଟାକୁ ଆଦରି ନେଲେଣି। ତାକୁ ଟିକେ କେମିତି ବାରଣ କରିବା ପାଇଁ ବ୍ୟବସ୍ଥା ହୁଅନ୍ତାନି ପୁଅ? କାରଣ ଦେଖ, ବିହାର ଫିହାରରେ ସେସବୁ ବନ୍ଦ ହେଉଛି। ଆମର ଏଇଠି ପ୍ରତିଦିନ ମଦ ପିଇକିରି ଗୋଟା କିଏ କିଭଳି ଭାଷାରେ ଶୋଧୁଛନ୍ତି ତାର ହିସାବ ପତ୍ର ନାହିଁ। ପୁଣି ସକାଳୁ ଗୋଟେ ତଳେ ପଡ଼ୁଛନ୍ତି, କିନ୍ତୁ ସେ ଉତ୍ପାତ ହେଉଛନ୍ତି। ନିଶା ନିବାରଣ ଉପରେ କି ଯୋଜନା ରହୁଛି?
ନିଶ୍ଚିତ ଭାବରେ ସଚେତନତା ହିଁ ମୁଁ କହିବି ନିଶ୍ଚିତ ଭାବରେ ଏକମାତ୍ର ମାନେ ମାଧ୍ୟମ ଯେ ଆମେ ଏଇ ବାର୍ତ୍ତାଟିକୁ, ସଚେତନତାର ବାର୍ତ୍ତାକୁ ସମସ୍ତଙ୍କ ମଧ୍ୟରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ଇଏ ଗୋଟେ ସାମାଜିକ ଦାୟିତ୍ୱବୋଧ, ଯେଉଁଥିରେ କି ପରିବାରର ଯେଉଁମାନେ ରହିଲେ, ଗାର୍ଡ଼ିଆନ୍ ରହିଲେ, ବାପା ମା' ମାନେ ରହିଲେ, ସେମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସମାଜର ଆମେ କହୁଛେ ଆଗଧାଡ଼ିର ବ୍ୟକ୍ତିତ୍ୱ, ସେମାନଙ୍କର ମଧ୍ୟ ଏଥିରେ ଦାୟିତ୍ୱ ରହୁଛି। ସମସ୍ତେ ମିଳିମିଶିକି ୟାକୁ ନିଶ୍ଚିତ ଏଇ ଗୋଟେ ବ୍ୟାଧି ଯେଉଁ ବ୍ୟାଧି ଭାବରେ ପରିଣତ ହେଉଛି, ତାକୁ ବାରଣ କରିବାର ଆବଶ୍ୟକତା ରହିଛି ଏବଂ ତାହା ସଚେତନତା ମାଧ୍ୟମରେ ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ।
ସଚେତନ ହେଇ ବନ୍ଦ କରିବା ଆଜ୍ଞା, ଆପଣ ଭାବୁଥିବେ ଏତେ ସମୟ ହେଲାଣି ବିଧାୟକ ସହିତ କଥାବାର୍ତ୍ତା, ତାଙ୍କ ପରିବାରକୁ ଟିକେ ଡାକନ୍ତୁ ଆଉ ବୋହୂ ପିଲାକୁ ଟିକେ ଡାକନ୍ତୁ।
ଠିକ୍ ଅଛି, ମୁଁ ଡାକୁଛି।
ନାଁ ଧରି ଟିକେ ଡାକ, କେମିତି ଶୁଭୁଛି ଦେଖିବା।
ଆସ ମଧୁ।
ରାମ ସୀତା ଯୋଡ଼ି ଆଉ ଭଲ। ମା, ଘର କୋଉଠି?
ଘର ମୋର ଗଞ୍ଜାମ, ଆସ୍କା।
ବିଧାୟକ ହେଲା ପରେ ଜ୍ୱାଇଁ ପୁଅ ଗଲେଣି?
ହଁ।
ଭାରି ଡିମାଣ୍ଡ ଥବ।
4-5 ଥର ଗଲେଣି।
ଆଁ? ବାহ, ଗଞ୍ଜାମ ସେପଟେ ଆମର ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳ, ଆଉ ଭଲ। ଆଉ କ'ଣ ବିଧାୟକ ହେଲା ପରେ କ'ଣ ଫରକ ନଜର ଆଉଛି?
ନିଶ୍ଚିତ ରୂପେ, କାହିଁକି ନା ସେତେବେଳେ ଚାକିରିରେ ଥିଲେ, ସର୍ଭିସରେ ଥିଲେ, ଆମେ ସେ ଟିକେ ଟାଇମ୍ ଦେଇପାରୁଥିଲେ ଘରକୁ। କେତେବେଳେ ଭ୍ୟାକେସନ୍ ହେଲେ ଛୁଟିରେ ଆସୁଥିଲେ, କିଛି ବାହାରକୁ ବୁଲିବାକୁ ବି ଯାଉଥିଲୁ। କିନ୍ତୁ ବିଧାୟକ ହେବା ଦିନୁ ତାଙ୍କ ଦାୟିତ୍ୱ ବହୁତ ବଢ଼ିଯାଇଛି। ତେଣୁ ମାସରେ ପ୍ରାୟ 26 ଦିନ ସେ ରହୁନାହାନ୍ତି ଏଠି। ଯେଉଁ 4 ଦିନ ଆସୁଛନ୍ତି, ସେ ବି ରାତି ଅଧକୁ ଆସନ୍ତି, 2ଟା 3ଟା ବେଳକୁ। ସକାଳୁ ଉଠିଲା ବେଳକୁ ଏରିଆ ଲୋକ ସମସ୍ତେ ଭର୍ତ୍ତି ହେଇଥିବେ, ତାଙ୍କ କଥା ବୁଝ। ତାପରେ ରାତି ଅଧକୁ ଆସିଲା ବେଳକୁ ପୁଣି ପରିବାର କଥା ବୁଝିବା ପାଇଁ ତାଙ୍କ ପାଖରେ ପ୍ରାୟତଃ ଟାଇମ୍ ନଥାଏ।
ବହୁତ ମ୍ୟାନେଜ କରିବାକୁ ପଡୁଥିବ।
ବହୁତ ମ୍ୟାନେଜ କରିବାକୁ ପଡୁଛି।
ପ୍ରଥମେ ପ୍ରଥମେ ଗୋଟା ଭାରି ମଜା ଲାଗୁଛି, ତାପରେ ବଡ଼ ବେମଜା, ଏତେ ଲୋକ ଗହଳି ଚହଳି ନାଇଁ କି?
ନାଇଁ, ସେଭଳିଆ ମୋତେ କେବେ ଲାଗିନି, କାହିଁକି ନା ସେ ଯେଉଁ ରାଜନୀତିକୁ ଯିବା ବା ଏଇ ପଦକ୍ଷେପ ନେବା, ତାଙ୍କୁ ପ୍ରଥମ କଥା ହେଉଛି ଯେ ସିଏ ଅନୁଭବ କଲେ ବା ମୁଁ ବି ଅନୁଭବ କଲି କିଛି ସୋସାଇଟି ପାଇଁ କରିବା ପାଇଁ। ସର୍ଭିସରେ ଥାଇକି ସେ ଯାହା ବି କରୁଥିଲେ, ଯେତିକି ଆଡ଼ମିନିଷ୍ଟ୍ରେସନ୍ ମାଧ୍ୟମରେ କରୁଥିଲେ, ସେଇଟା ସେ ଲୋକଙ୍କ ସହିତ, ଲୋକଙ୍କ ସାଙ୍ଗରେ ରହିକି ସେବା ପାଇଁକି ସେ ମୁଖ୍ୟତଃ ଗଲେ ରାଜନୀତିକୁ।
କିନ୍ତୁ ପଲିଟିକାଲ ସାଇନ୍ସ ପାଠ ପଢ଼ାଇ?
ନିଶ୍ଚିତ ରୂପେ, କାହିଁକି ନା ମୁଁ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ ସର୍ଭିସରେ ଅଛି। ମୋର ବ୍ୟାକଗ୍ରାଉଣ୍ଡ ମଧ୍ୟ ମାନେ ପଲିଟିକାଲ ସାଇନ୍ସ, ସୋସିଓଲୋଜି ମୋର ସବଜେକ୍ଟ ଥିଲା ବିଜେବି କଲେଜରେ, ତାପରେ ଜେଏନ୍ୟୁରେ ପଢ଼ୁଥିଲି।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ଝଗଡ଼ା ଝଡ଼ି ହଏ?
ଟିକେ ଟିକେ ହୁଏ, ମନମାଳିନ୍ୟ ହୁଏ, ଅଭିମାନ ହୁଏ, ତାପରେ ପୁଣି 5-10 ମିନିଟ୍ ପରେ ମିଶିଯାଉ।
ବେଶୀ ବଢୁନି। ଡାଉନ ଖାଏ କିଏ, ନେତା ନା ପ୍ରଶାସକ?
ପ୍ରସଙ୍ଗକୁ ନେଇକି।
ପ୍ରସଙ୍ଗକୁ ନେଇ କାହା ଆଡ଼ୁ ଭୁଲ ହେଇଛି ସିଏ ଦବିବା ଦରକାର।
ନିଶ୍ଚୟ।
ବଡ଼ ସୁନ୍ଦର କଥା। ସବୁ ବୋହୂମାନେ ଏମିତି ହବା ଦରକାର। ଦେଖ, ଏଭଳି ଝିଅ ଯିଏ ସୁନ୍ଦର ସ୍ତ୍ରୀ, ସୁନ୍ଦର ଅଫିସର, ତା ସହିତ ସ୍ୱାମୀକୁ ଆଗକୁ ଯିବା ପାଇଁ କେତେ ପ୍ରକାର ଉତ୍ସାହ ଯୋଗାଇଛନ୍ତି। ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଇଏ ଯେଉଁ ପ୍ରକାର ପରିବାର, ତା ଭିତରେ ଅଞ୍ଚଳ କଥା, ଅଞ୍ଚଳବାସୀଙ୍କ କଥା, ସରକାରଙ୍କ କଥା, ଆଗକୁ ନିର୍ବାଚନ, ଏଇ ବ୍ୟସ୍ତ ବିବ୍ରତ କିଛି ଲାଗୁନି?
କିଛି ଲାଗୁନି। ଗୋଟେ ପାର୍ଟ ହେଲା ଯେ ଆକ୍ଚୁଆଲି ଯଦି ଫ୍ୟାମିଲିର ସପୋର୍ଟ ନଥିବ, ତାହେଲେ ଜଣେ କେବେ ଆଗକୁ ଯାଇପାରିବନି। ସେ ରାଜନୀତି କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ। ସେଇ ସପୋର୍ଟ ମାନେ ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ରହିଛି ଏବଂ ଏଠି ରହିବ ଆଗକୁ, ଏବଂ ସେଇଟା ହିଁ ବଡ଼ ସପୋର୍ଟ ଏବଂ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ଯେ ଲୋକମାନଙ୍କ ସହିତ ଅଧିକ ସମୟ ରହିବା, ଲୋକମାନଙ୍କ ପାଇଁ କାମ କରିବା ଏବଂ ପରିବାର କଥା ଯେ ପରିବାର ଠିକ୍ରେ ଅଛନ୍ତି, ପିଲାମାନେ ପଢ଼ୁଛନ୍ତି, ଏ କରୁଛନ୍ତି, ଏ କଥା ଭାବନା ମନ ଭିତରେ ଅଛି।
ଆଗକୁ
ଏବଂ ନିଶ୍ଚିତ ଭାବରେ ଏତେ ବଡ଼ ଦାୟିତ୍ୱ ଯେହେତୁ ସେ ତୁଲେଇ ପାରୁଛି, ତେଣୁ ନିଶ୍ଚିତ ପାଇଁ ମୋତେ ବି ଏଇଟା ଗୋଟେ ସୁଯୋଗ ସୃଷ୍ଟି କରୁଛି।
ତମର ବାବା ଯୋଉ ଚିକଣ କଥା, ସେ ଶୁଣିଲା ମାନେ ସେ ଖୁସି। ଆଉ କ'ଣ ଖାଇବାକୁ ଭଲ ଲାଗେ ଆଉ କ'ଣ ତମେ ରୋଷେଇ କରିକି ଦିଅ?
ତାଙ୍କର ସେ ତ ଏବେ ପ୍ରାୟତଃ ଆମିଷ ଖାଉନାହାନ୍ତି ବେଶୀ, ସାଧା ଜିନିଷ ଖାଉଛନ୍ତି। ତାଙ୍କର ଟିକେ ପଖାଳ ଭାତ ପ୍ରିୟ, ଦେଶୀ ଜିନିଷ ସବୁ।
ଖାଣ୍ଟି ଓଡ଼ିଆ ପୁଅ।
ହଁ, ଶାଗ ଭଜା, ତାପରେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, କଖାରୁ ଫୁଲ ଭଜା, ବଡ଼ି ଚୁରା।
ଦଶପଲ୍ଲାର ବାସ୍ନାଟା ରହିଛି, ବଡ଼ି ଚୁରା। ଗୋଟା ଗୀତ ତାଙ୍କ ପାଇଁ ଗାଆନ୍ତୁ।
दिल तो है दिल, दिल का एतबार क्या कीजिए, दिल तो है दिल, दिल का एतबार क्या कीजिए, आ गया जो किसी पे प्यार क्या कीजिए।
ବାह, ବଢ଼ିଆ, ଅତି ବଢ଼ିଆ ଗୀତ ଅଛି, ପାଠ ଅଛି, ଘର କାମ ଅଛି, ଆଉ ଗୋଟେ ଓଡ଼ିଆ ଗୀତ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବହୁତ ବଢ଼ିଆ, ଭଲ ଲାଗିଲା। ଆଚ୍ଛା ରମେଶ ବାବୁ, ବାପା ମାଆଙ୍କ ଭିତରୁ ଆପଣଙ୍କୁ କିଏ ବେଶୀ ଭଲ ପାଏ?
ମା ତ ନିଶ୍ଚିତ ବହୁତ ଭଲ ପାଆନ୍ତି, ବାପା ବି ଭଲ ପାଆନ୍ତି।
ମା ନାଁଟା ଆଗେ କହିଲ। ହଉ, ଇଏ ଯେଉଁ ଏତେ ବଡ଼ ଚାକିରି ଛାଡ଼ିକିରି ଆସିକିରି ରାଜନୀତିରେ ପଶିଲ, କେବେ ମନରେ ଦୁଃଖ ଆସିନି?
ମୋ ମନରେ କେବେ ଦୁଃଖ ଆସିନି, ଅନୁଶୋଚନା ଆସିନି। ମୁଁ ଯେକୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ ବହୁତ ଚିନ୍ତା କରେ ଏବଂ ଡିସାଇଡ଼୍ ୱାନ୍ସ କଲେ ମୁଁ ଆଉ ବ୍ୟାକ୍ କରେନି କେବେ। ଭାବେ ଯେ କେଉଁ ଜାଗାରେ ବସିଛି ସେଇଟା ମୋ ପାଇଁ ବଡ଼ ନୁହଁ, ସେ ଜାଗାର ମହତ୍ତ୍ୱ କ'ଣ, ସେଇ ଚେୟାରର କର୍ତ୍ତବ୍ୟ କ'ଣ, ମୁଁ ସବୁବେଳେ ତାକୁ ପାଳନ କରିବା ପାଇଁ ଚେଷ୍ଟା କରେ ଏବଂ ବଦ୍ଧ ପରିକର ସେଥିପାଇଁ ମଧ୍ୟ ମୁଁ।
କ'ଣ ତମର ନିଶା?
ନିଶା ମୋତେ ଭଲ ଲାଗେ କୃଷି କାର୍ଯ୍ୟ, ଗାର୍ଡ଼େନିଂ ଭଲ ଲାଗେ।
ବାহ।
ଆମର ବାଡ଼ିରେ ମଧ୍ୟ ମୁଁ ଯେତେବେଳେ ଅଫିସର ବି ଥିଲି, କଳାହାଣ୍ଡିରେ ଥିଲି, କନ୍ଧମାଳରେ ଥିଲି, ରାୟଗଡ଼ାରେ ଥିଲି, ମୋ କ୍ୱାର୍ଟରରେ ମୁଁ ସବୁ ପ୍ରକାର ପନିପରିବା ଚାଷ କରେ। ଆଳୁଠୁ ଆରମ୍ଭ କରି ଫୁଲକୋବି, ବନ୍ଧାକୋବି, ଟମାଟୋ, ମାନେ ବହୁତ ସେଇଟା ଇନକମ୍। ଏବେ ବି ଗାଁରେ ମାଟି ଆଳୁ ମଧ୍ୟ ହେଇଛି, ଗୋଟେ ଗୋଟେ ଆଳୁ 15 କିଲୋ 20 କିଲୋ ମଧ୍ୟ ହେବ। ଏବେ ବାହାରିଛି। ତେଣୁ ମୋତେ ଏଇଟା ଭଲ ଲାଗେ ଏବଂ କୃଷିର ବିକାଶ କରିବା ପାଇଁ ମଧ୍ୟ ମୁଁ ଗାଁରେ ଯେଉଁ ଅଞ୍ଚଳରେ କ'ଣ ମାନେ କେଉଁ କାମ ହେଇପାରିବ ତା ପାଇଁ ବି ଗୋଟେ ଦୁଇଟା ବହି ମଧ୍ୟ ମୁଁ ଲେଖିଛି।
ମୋଟାମୋଟି କହିବା କଥା ଆଗକୁ ଗୋଟେ କୃଷି ମନ୍ତ୍ରୀ ହେବାକୁ ଇଚ୍ଛା ରହୁଛି। ଆଉ
ମୋ ବାଡ଼ି ମୋ ଜୀବିକା, ଆମ ଗାଁ ଆମ ବିକାଶ, ଏସବୁ ବିଭିନ୍ନ ବହି ଲେଖା ହେଇଛି। ବାଡ଼ି ଭିତରେ ଜଣେ ଯଦି ବିଭିନ୍ନ ପ୍ରକାର ଜିନିଷ କରିପାରିବ, ସିଏ ବି ତାର ଯେତିକି ତାକୁ ଦରକାର ପନିପରିବା ସେଇଥିରୁ ମଧ୍ୟ ପାଇପାରିବ।
ଭୁବନେଶ୍ୱରରେ କ'ଣ ହେଇପାରିବ? ଏ ଗାଁରେ ହବ। ଏଇଠି ତ ବାଡ଼ି ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା ସେ କାମ କରୁଛନ୍ତି, ଦିନ ନାହିଁ ନାହିଁ ତରା ନାହିଁ ଖରା।
ଗାଁ ପାଇଁ ଦରକାର। ଆଉ
କ'ଣ ତାଙ୍କର ସ୍ୱପ୍ନ?
ନିଶ୍ଚିତ ଭାବରେ ମୋର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ମୁଁ କହିଲି ଗୋଟେ ପରିବାର। ତେଣୁ ପରିବାରର ଆବାଳ ବୃଦ୍ଧ ବନିତା, ଛୋଟ ଛୁଆଠାରୁ ଆରମ୍ଭ କରି ମା ମାନେ, ଯୁବକମାନେ, ଛାତ୍ରମାନେ, କୃଷକ, ଶ୍ରମିକ, ମହିଳା ସମସ୍ତଙ୍କ ପାଇଁ ଯଦି ମୁଁ କାମରେ ଆସିପାରିଲି, ଯାହା ଆବଶ୍ୟକତା ରହିଛି, ତାହେଲେ ଇଏ ହେଉଛି ପରମ ସୌଭାଗ୍ୟ ମୋ ପାଇଁ। ତା ସଙ୍ଗେ ସଙ୍ଗେ ଦଶପଲ୍ଲାର ଯେଉଁ ବିକାଶର ଚିତ୍ର ରହିଛି, ଦଶପଲ୍ଲାର ଯେଉଁ ଆବଶ୍ୟକତା, ସାମୂହିକ ଆବଶ୍ୟକତା ରହିଛି, ମୁଁ ତାକୁ ଉପଲବ୍ଧି କରିଛି ଏବଂ ମୋର ମୁଖ୍ୟ ପ୍ରୟାସ ରହିବ, ଜୀବନବ୍ୟାପୀ ଚେଷ୍ଟା ମଧ୍ୟ ରହିବ ଯେ କେମିତି ସେ ଆବଶ୍ୟକତାକୁ ଆମେ ପୂରଣ କରିବା, ସାର୍ବଜନୀନ ଯେଉଁ ଆବଶ୍ୟକତା ରହିଛି ତା ପାଇଁ କାମ କରିବା।
ସତ କଥା କହିଲେ ବଡ଼ ଖୁସି ଲାଗୁଛି ବାପା, ବୁଝିଲୁ ମା, ଏଭଳି ଜାଗାରେ ଆସି ମୁଁ ପହଞ୍ଚିଛି, କେଡ଼େ ସୁନ୍ଦର ସୁନ୍ଦର କଥା ମୁଁ ହେଉଛି। ମୋତେ କହ ମା, ମାଣବସା ଗୁରୁବାରରେ କ'ଣ କ'ଣ হয়? ବିଧାୟକ ହେଲା ପରେ କାଳେ ତମେ ସେ ଢାଞ୍ଚା ଢଙ୍ଗ ସବୁ ଭୁଲିଗଲଣି କି ନାହିଁ, ତାର ଗୋଟେ ପରୀକ୍ଷା ନା କ'ଣ କହୁଛନ୍ତି ଆପଣମାନେ?
କେବେ ନୁହଁ। ପୂଜା ଉଜା ସବୁ ସେସବୁ ଜିନିଷରେ ଯେହେତୁ ମାନେ ପ୍ରଥମରୁ ଆମେ ସେଟା କରି ଆସିଛୁ, ଓଡ଼ିଆ ଘରର ଝିଅ ବୋହୂ ହିସାବରେ ସେଇଟା ଆମେ ତ କେବେ ଭୁଲି ପାରିବୁନି। ସେଟା ଲକ୍ଷ୍ମୀଙ୍କର
ମାନେ ବହୁତ ଲୋକ ଆକୁ ଛାଡ଼ି ଦିଅନ୍ତି।
ଅଫିସର ହେଇସାରିଲା ପରେ ବାହାଘର ହେଇଛି। ବାହାଘର ହେଲା ପରେ ଯେଉଁ କର୍ତ୍ତବ୍ୟ ବୋହୂର ହିସାବରେ ସ୍ତ୍ରୀ ହିସାବରେ, ମା ହିସାବରେ ସେ କର୍ତ୍ତବ୍ୟକୁ ନେଇକି ଆମେ ଅଫିସର ହେବା ପାଇଁକି ଆମେ ୟାକୁ ଛାଡ଼ିଦେବା କି ଆମ ସଂସ୍କୃତି ପରମ୍ପରା?
ଗୋଟା ହୁଳହୁଳି ପକେଇଲେ ଦେଖିବା ରହୁଛି। ଆଉ ଗୋଟେ ଠାକୁରଙ୍କ ଭଜନ ଟିକେ ଶୁଣିବା ମା।
ଜଗନ୍ନାଥ ତୁମେ ବଡ଼ ଚଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଚଳିଆ।
ଏ ଜଗତର ମଙ୍ଗଳ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ମୋ ତରଫରୁ ତମ ଜୀବନ ସୁଖମୟ ହଉ। ଏଇ ଫୁଲଟିଏ ବାପା ଧର, ଦୁଇ ଜଣ ଧରିଦିଅ। ଏ ଫଟୋ ବାଲା କିଏ ଅଛ, ଗୋଟେ ଫଟୋ ଉଠେଇ ଦିଅ। ବାহ, କି ସୁନ୍ଦର ଯୋଡ଼ି।